ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଫେବୃଆରୀରେ ଭାରତର ବେକାରୀ ହାର 7.45%କୁ ବୃଦ୍ଧି। ହଠାତ୍ ଗ୍ରାମାଞ୍ଚଳରେ ବଢ଼ିଲା ବେରୋଜଗାର। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମାର୍ଚ୍ଚ 31 ପୂର୍ବରୁ ଶେଷ କରନ୍ତୁ ପାନ୍ ଆଧାର ଲିଙ୍କ ବ୍ୟତୀତ ଏହି ସବୁ କାମ, ନଚେତ୍ ହୋଇପାରେ ଅସୁବିଧା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ ଗୋଟେ ପାନ୍ କାର୍ଡ଼ ଅଛି, ତା ସହିତ ଯଦି ଆପଣମାନେ ବି ଏହି ଯୋଜନାରେ ସାମିଲ ହୋଇଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମାର୍ଚ୍ଚ 31 ପୂର୍ବରୁ ଏହି ସବୁ ଯୋଜନା ଶେଷ ହେବାକୁ ଯାଉଛି। ତା ସହିତ ମାସ୍କ ହଟାଇବାରୁ ଇନଫ୍ଲୁଏଞ୍ଜା ସଂକ୍ରମଣ 6 ମାସରେ ବଢ଼ିଛି 200%। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରେଲୱେକୁ ନେଇ ଆସିଲା ଖୁସି ଖବର, ଅଶ୍ୱିନୀ ବୈଷ୍ଣବ ଜାରି କଲେ ସୂଚନା। ତେବେ କ'ଣ ଖବର ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ବର୍ତ୍ତମାନ ଫ୍ରି ସହ ରାସନ ମିଳିବ ଏବଂ 1000 ଟଙ୍କା ମିଳିବ। ତେବେ କେଉଁମାନଙ୍କୁ ଆଗ ମିଳିବ, କେବେଠୁ 1000 ଟଙ୍କା ମିଳିବ, କେବେଠୁ ଫ୍ରି ରାସନ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପଶ୍ଚିମା ଝଡ଼ ସକ୍ରିୟ ଯୋଗୁଁ ତାତିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, ନ୍ୟୁଜ୍କୁ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଫେବୃଆରୀରେ ଭାରତରେ ବେକାରୀ ହାର 7.45%କୁ ବୃଦ୍ଧି, ହଠାତ୍ ଗ୍ରାମାଞ୍ଚଳରେ ବଢ଼ିଲା ବେରୋଜଗାର। ଫେବୃଆରୀ ମାସରେ ଭାରତରେ ବେକାରୀ ହାର ପୁଣି ବୃଦ୍ଧି ପାଇଛି। ଜାନୁଆରୀ ମାସରେ ଭାରତରେ 3.15 କୋଟି ଲୋକ ବେରୋଜଗାର ଥିବାବେଳେ ଫେବୃଆରୀ ମାସରେ ଏହା 3.30 କୋଟିକୁ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ବଡ଼ ଧରଣର ବେରୋଜଗାର ବୃଦ୍ଧି କାରଣରୁ ଏହି ସଂଖ୍ୟାରେ ମଧ୍ୟ ବୃଦ୍ଧି ଆସିଛି। Centre for Monitoring Indian Economy କହିବା ମୁତାବକ, ବେରୋଜଗାର ହାର ଗତ 4 ମାସ ହେବ ହ୍ରାସ ପାଇଥିଲା। ସିଏମ୍ଆଇଇ ଅନୁଯାୟୀ ସାପ୍ତାହିକ ଶ୍ରମ ବଜାରରେ ଭାରତର ଶ୍ରମ ଦିବସ ହାର ଗତ ମାସରେ ଫେବୃଆରୀରେ ବା 39.92%କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଜାନୁଆରୀ 2023ରେ ଏହା 39.8% ଥିଲା। ଏହା ସହିତ ଶ୍ରମ ଶକ୍ତି 440.8 ମିଲିୟନରୁ 442.9 ମିଲିୟନକୁ ବୃଦ୍ଧି ପାଇଛି। ତେବେ କେବଳ 0.6 ୟୁନିଟ ଲୋକ ଚାକିରି ପାଇବାରେ ସକ୍ଷମ ହୋଇଛନ୍ତି ବୋଲି ସେ କହିଛନ୍ତି। ଅବଶିଷ୍ଟ 1.5 ମିଲିୟନ ଲୋକ ବେକାର ରହିଛନ୍ତି, ଯେଉଁ କାରଣରୁ ଫେବୃଆରୀରେ ବେକାରୀ ହାର ବୃଦ୍ଧି ପାଇଛି ବୋଲି ଏହା ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପୂର୍ବରୁ ଶେଷ କରନ୍ତୁ ପାନ୍ ଆଧାର ଲିଙ୍କ ବ୍ୟତୀତ ଏସବୁ କାମ, ନଚେତ୍ ପଡ଼ିବେ ଅସୁବିଧାରେ। ଦର୍ଶକ ବନ୍ଧୁ, ମାର୍ଚ୍ଚ 31ରେ 2022-23 ଆର୍ଥିକ ବର୍ଷ ଶେଷ ହେବ। ଏପ୍ରିଲ 1ରୁ ପରବର୍ତ୍ତୀ ଆର୍ଥିକ ବର୍ଷ ଆରମ୍ଭ ହେବ। ଏଣୁ ମାର୍ଚ୍ଚ 31 ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବାକୁ ପଡ଼ିବ, ନଚେତ୍ ଯେ କେହି ଅସୁବିଧାରେ ପଡ଼ିପାରନ୍ତି। ଏଥିମଧ୍ୟରେ ରହିଛି ପାନ୍ କାର୍ଡକୁ ଆଧାର ସହିତ ଯୋଡ଼ିବା, ମ୍ୟୁଚୁଆଲ ଫଣ୍ଡରେ ନମିନେସନ, ଟିକସ ସଞ୍ଚୟ ବିନିଯୋଗ, ଏସ୍ବିଆଇର ଅମୃତ କଳସ ଯୋଜନାରେ ବିନିଯୋଗ, ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଭଳି ଯୋଜନା। ସମ୍ପୂର୍ଣ୍ଣ ଭାବରେ ଏହି ସମସ୍ତ କାର୍ଯ୍ୟ ପାଇଁ ସରକାର ମାର୍ଚ୍ଚ 31କୁ ଶେଷ ତାରିଖ ଭାବରେ ସ୍ଥିର କରିଛନ୍ତି। ଅଧିକ ଅସୁବିଧାକୁ ଏଡ଼ାଇବା ପାଇଁ ଆପଣ ଯାହା କରିବାକୁ ଚାହୁଁଛନ୍ତି, ତାହା ଠିକ୍ ସମୟରେ ଶେଷ କରିବା ଉଚିତ। ଦର୍ଶକ ବନ୍ଧୁ, ଏପ୍ରିଲ 1 ପରେ ପାନ୍ କାର୍ଡ କାମ କରିବ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆପଣଙ୍କର ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଶୀଘ୍ର ଏହା କରନ୍ତୁ। ମାର୍ଚ୍ଚ 31, 2023 ଠାରୁ ବା 23 ସୁଦ୍ଧା 1000 ଟଙ୍କା ଫି ଦେଇ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିପାରିବେ। ଟିକସ ସଞ୍ଚୟ କରିବାକୁ ବିନିଯୋଗ, 2022-23 ଆର୍ଥିକ ବର୍ଷରେ ଟିକସ ସଞ୍ଚୟ କରିବାକୁ ଏବେ ପର୍ଯ୍ୟନ୍ତ ବିନିଯୋଗ କରି ନଥିଲେ ଯଥାଶୀଘ୍ର ଯେକୌଣସି ଯୋଜନାରେ ବିନିଯୋଗ କରିବାକୁ ହେବ। ପିପିଏଫ୍, 5 ବର୍ଷର ଏଫଡି, ଇଏଲଏସ୍ଏସ୍ ଇତ୍ୟାଦି ଯୋଜନାରେ ବିନିଯୋଗ କରି ଆପଣ ସେକ୍ସନ 80C ଅଧୀନରେ ଟିକସ ଛାଡ଼ ପାଇପାରିବେ। ପ୍ରଧାନମନ୍ତ୍ରୀ ଭାୟା ବନ୍ଧନା ଯୋଜନା, ପ୍ରଧାନମନ୍ତ୍ରୀ ଭାୟା ବନ୍ଧନ ଯୋଜନା, ଯାହା 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଏକ ପେନସନ ଯୋଜନା ଅଟେ। ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 31, 2023 ଏହି ଯୋଜନାର ବିନିଯୋଗ ପାଇଁ ଶେଷ ତାରିଖ ଅଟେ ବୋଲି ଜଣାପଡ଼ିଛି। କାରଣ ଏହି ଯୋଜନାରେ ପୁଞ୍ଜି ବିନିଯୋଗକୁ ଆଗକୁ ନେବା ପାଇଁ ସରକାର କୌଣସି ପ୍ରକାରର ବିଜ୍ଞପ୍ତି ପ୍ରକାଶ କରାଇ ନାହାନ୍ତି। ଦର୍ଶକ ବନ୍ଧୁ, ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଫ୍ରିଜ୍ ହେବ। ଯଦି କେହି ଏବେ ପର୍ଯ୍ୟନ୍ତ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟରେ ନମିନେସନ ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ମାର୍ଚ୍ଚ 31, 2023 ପୂର୍ବରୁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଫ୍ରିଜ୍ ହୋଇଯିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁସି ଖବର, ଡିଏକୁ ନେଇ ଘୋଷଣା କରିପାରନ୍ତି ସରକାର। ଦର୍ଶକ ବନ୍ଧୁ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରାଯାଇପାରେ। ଏହା ପୂର୍ବରୁ କୁହାଯାଉଥିଲା ଯେ ହୋଲିରେ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି ଘୋଷଣା କରାଯାଇପାରେ। ସରକାର କେବେ ଏହି ଘୋଷଣା କରିବେ, ସେ ନେଇ ସବିଶେଷ ସୂଚନା ଆସିଛି। ଏଥିସହିତ ରିପୋର୍ଟ ମଧ୍ୟ ରହିଛି ଯେ ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି ସହିତ କେନ୍ଦ୍ର ଏହାର କର୍ମଚାରୀଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅର୍ଥ ମନ୍ତ୍ରାଳୟର ଜଣେ ଅଧିକାରୀ ଗୁରୁବାର ଦିନ କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଆସନ୍ତା 10 ଦିନ ମଧ୍ୟରେ ଘୋଷଣା ହୋଇପାରେ। ବର୍ତ୍ତମାନ ମହଙ୍ଗା ଭତ୍ତା ବୃଦ୍ଧି ନେଇ କାଗଜପତ୍ର କାର୍ଯ୍ୟ ଚାଲିଛି। ଆସନ୍ତା କିଛି ଦିନ ମଧ୍ୟରେ ଯେକୌଣସି ସମୟରେ ଏହା ଘୋଷଣା ହୋଇପାରେ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏଥର ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆଶା କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାସ୍କ ହଟିବାରୁ ଇନଫ୍ଲୁଏଞ୍ଜା ସଂକ୍ରମଣ 6 ମାସରେ ବଢ଼ିଛି 200%। କରୋନା ମହାମାରୀର 2 ବର୍ଷ ପରେ ହଠାତ୍ ଫ୍ଲୁ ସଂକ୍ରମଣ ବଢ଼ି ଚାଲିଛି। ଫ୍ଲୁ ସଂକ୍ରମଣ ଦେଶର ସବୁ ରାଜ୍ୟରେ ରିପୋର୍ଟ କରାଯାଉଛି। ଏହାର ପଛରେ ସବୁଠାରୁ ବଡ଼ କାରଣ ହେଉଛି ମାସ୍କ ହଟାଇବା ଏବଂ ଇନଫ୍ଲୁଏଞ୍ଜା ଭାଇରସ। ନଭେମ୍ବର 2022 ପରଠାରୁ ଫ୍ଲୁ ସଂକ୍ରମଣ ଗତ 6 ମାସ ମଧ୍ୟରେ 200% ବୃଦ୍ଧି ପାଇଛି। ଅବଶ୍ୟ ଫେବୃଆରୀ 2023 ମଧ୍ୟ ଭାଗରୁ ସଂକ୍ରମଣରେ ହ୍ରାସ ଘଟିଛି। ଏହାର ସଂକ୍ରମଣର ବୃଦ୍ଧି ପଛରେ ତିନୋଟି ମୁଖ୍ୟ କାରଣ ଅଛି। ସେସବୁ ହେଉଛି ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଶୀତ ଋତୁ, ପରିବେଶରେ ପ୍ରଦୂଷଣ ବୃଦ୍ଧି ଏବଂ ଭାଇରସ ସଂକ୍ରମଣ ଆଦି। Indian Council of Medical Research ପକ୍ଷରୁ କୁହାଯାଇଛି ଯେ ଦେଶରେ କରୋନା ପରି ଅନ୍ୟ ଏକ ଭାଇରସ ସଂକ୍ରମଣ ବଢ଼ୁଛି। ଫଳରେ ଥଣ୍ଡା, ଖାସ ଏବଂ ଜ୍ୱର ଯୋଗୁଁ ବା ଜ୍ୱର ରୋଗ ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଇନଫ୍ଲୁଏଞ୍ଜା ଭାଇରସ ଯୋଗୁଁ ଏହା ଘଟୁଛି। ଗତ 2-3 ମାସ ଧରି ସ୍ୱାଇନ୍ ଫ୍ଲୁର ଏକ ସବ୍ ଟାଇପ୍ H3N2 ସଂକ୍ରମଣ ଯୋଗୁଁ ଜ୍ୱର ଏବଂ ଥଣ୍ଡା ଖାସରେ ବୃଦ୍ଧି ଘଟିଛି। ଏହା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ପୁଣି ବଜାରକୁ ଫେରୁଛି ଆଇକନିକ୍ କ୍ୟାମ୍ପା କୋଲା। ତିନିଟି ସ୍ୱାଦରେ ପୁନର୍ଆରମ୍ଭ କଲା ରିଲାଏନ୍ସ। ଦର୍ଶକ ବନ୍ଧୁ, ଆଇକନିକ୍ ଥଣ୍ଡା ପାନୀୟ ବ୍ରାଣ୍ଡ କ୍ୟାମ୍ପା କୋଲା ଭାରତରେ ବିକ୍ରୟ ବନ୍ଦ ହେବାର ପ୍ରାୟ 23 ବର୍ଷ ପରେ ପୁଣି ବଜାରକୁ ଫେରୁଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଗ୍ରୁପର ରିଲାଏନ୍ସ ରିଟେଲ୍ସ ଭେଞ୍ଚର୍ସ ଲିମିଟେଡ୍ ୟୁନିଟ୍ ଆଜି ଅନ୍ୟ ଦୁଇଟି ସ୍ୱାଦ ସହିତ କ୍ୟାମ୍ପା କୋଲା ପୁନର୍ଆରମ୍ଭ କରିବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ରେଲୱେକୁ ନେଇ ଆସିଲା ଖୁସି ଖବର। ଅଶ୍ୱିନୀ ବୈଷ୍ଣବ ଜାରି କଲେ ସୂଚନା। ସମୟ ସମୟରେ ଟ୍ରେନ୍ ଏବଂ ଏହାର ନିର୍ମାଣକୁ ନେଇ ଭାରତୀୟ ରେଳବାଇ ଦ୍ୱାରା ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଥାଏ। ବର୍ତ୍ତମାନ ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଦ୍ରୁତ ଗତିରେ ବୃଦ୍ଧି କରାଯାଉଛି। ଆସନ୍ତା ଏକ ବର୍ଷ ମଧ୍ୟରେ ଟାଟା ଷ୍ଟିଲ୍ ଦେଶର ଦ୍ରୁତତମ ତଥା ସୁସଜ୍ଜିତ ବନ୍ଦେ ଭାରତ ଏକ୍ସପ୍ରେସ 22ଟି ଟ୍ରେନ୍ ଉତ୍ପାଦନ କରିବ ବୋଲି ଜଣାପଡ଼ିଛି। ଏହା ଭାରତୀୟ ରେଳ ପକ୍ଷରୁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆସନ୍ତା 2 ବର୍ଷ ମଧ୍ୟରେ ରେଳବାଇ 200 ନୂତନ ବନ୍ଦେ ଭାରତ ଟ୍ରେନ୍ ପ୍ରସ୍ତୁତ କରିବା ଲକ୍ଷ୍ୟ ସ୍ଥିର କରିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଫ୍ରି ରାସନ ସହ ମିଳିବ 1000 ଟଙ୍କା। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ରାସନ କାର୍ଡ ସମ୍ବନ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ଅନେକ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି, ତେବେ ଆପଣ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ 1000 ଟଙ୍କା ପାଇବେ ଏବଂ ଏହା ସହ ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଏହି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଥିଲେ ଏବଂ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସରକାରୀ ସୂଚନା ଅନୁଯାୟୀ ଏହି 1000 ଟଙ୍କା ମହିଳା କାର୍ଡଧାରୀମାନଙ୍କୁ ଜୁନ୍ 3 ତାରିଖରୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଜନ୍ମଦିନରୁ ଏହା ପ୍ରସ୍ତୁତି ଚାଲିଛି। ତେବେ ଯେଉଁମାନେ 35 କିଲୋଗ୍ରାମ ଚାଉଳ ନେଉଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଲେ ଥିବା ପରିବାରମାନଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ପରିବାର କାର୍ଡଧାରୀ ମହିଳାମାନଙ୍କ ପାଇଁ PHAAY ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ସରିଲା ରାଜ୍ୟ କ୍ୟାବିନେଟ ବୈଠକ, 12ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ ମୋହର। ସରିଲା ରାଜ୍ୟ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ସୂଚନା ରାଜସ୍ୱ, ପଞ୍ଚାୟତରାଜ, ଗୃହ ଓ ନଗର ଉନ୍ନୟନ ସମବାୟ ଆଦି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିଥିବା ସୂଚନା ମିଳିଛି। ସରକାରୀ ସମବାୟ ନିବନ୍ଧକ କ୍ୟାଡର ପୁନର୍ଗଠନ ସହ ଯୋଗାଣ ବିଭାଗରେ ଘରୋଇ ଡିଲରଙ୍କ ପୁନର୍ନିଯୁକ୍ତିକୁ କ୍ୟାବିନେଟ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଏକ ଗୋଶାଳାକୁ ରାଜ୍ୟ ସରକାର ମାଗଣା ଜମି ଯୋଗାଇ ଦେବେ ବୋଲି କ୍ୟାବିନେଟ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗୋଶାଳାର ଏକ ଜମି ପାଇଁ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରାଯିବ। ସେହିଭଳି ନୟାଗଡ଼ରେ ବାଲାଙ୍ଗୀ ପାର୍କ ନିର୍ମାଣ ସମ୍ପର୍କିତ ଏକ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଥିବା ସୂଚନା। ଆପାର୍ଟମେଣ୍ଟ ଓନରସିପ୍ ବିଲ୍ ସମ୍ପର୍କିତ ଗୃହ ଓ ନଗର ଉନ୍ନୟନର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ସକ୍ରିୟ ଯୋଗୁଁ ତାତିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼, ତାତିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ତା ସହିତ କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 11 ତାରିଖ ପାଇଁ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ପାଗ ମେଘୁଆ ସହ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ଖବର, ଏଣିକି ଭିକ ମାଗିଲେ ହେବ ଜେଲ। ମାର୍ଚ୍ଚ 9 ତାରିଖରୁ ଲାଗୁ ହେବ ନିୟମ। ଦର୍ଶକ ବନ୍ଧୁ, ଗତକାଲିଠାରୁ ଲାଗୁ ହୋଇଛି ଏହି ନିୟମ। ଜାଣନ୍ତୁ କେଉଁଠି ଜାରି ହେଲା ଏହି ନିୟମ। ଏଣିକି ଭିକ ମାଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସହର ମୁଖ୍ୟ ରାସ୍ତାରେ ହେଉ କିମ୍ବା ଗଲି କନ୍ଦିରେ ମଧ୍ୟ ଭିକ ମାଗିଲେ ହେବ ଜେଲ। ଏବେ ଏପରି ନିୟମ ଏବେ ମହାରାଷ୍ଟ୍ର ସହର ବା ବିଭିନ୍ନ ସହରରେ ମାର୍ଚ୍ଚ 9ରୁ 30 ଏପ୍ରିଲ ଯାଏ ଲାଗୁ ହେବ ବୋଲି ଜଣାପଡ଼ିଛି। ଭାରତର ଅଲଗା ଅଲଗା ସହରରେ ଜି-20 ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ଅବସରରେ ମହାରାଷ୍ଟ୍ର ପୋଲିସ ତତ୍ପରତା ଦେଖାଇଛି। ସୂଚନା ଅନୁଯାୟୀ, ଜି-20 ସମ୍ମିଳନୀକୁ ଦୃଷ୍ଟିରେ ରଖି ନାଗପୁର ସିଟି ପୋଲିସ କମିଶନର ବୁଧବାର ଦିନ ଏକ ଆଦେଶ ଜାରି କରିଛନ୍ତି। ଏକାକୀ କିମ୍ବା ଗ୍ରୁପ ହୋଇ ଭିକ ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଥିରେ ଦର୍ଶାଯାଇଛି। ତେବେ ଏସବୁ କାର୍ଯ୍ୟାନୁଷ୍ଠାନ ମହାରାଷ୍ଟ୍ର ପ୍ରିଭେନ୍ସନ ଅଫ୍ ବେଗିଂ ଆକ୍ଟ 1959 ଅନୁଯାୟୀ ଜାରି ହୋଇଛି। ଯଦି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ଧାରା 188 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଲିସ କମିଶନର ଅମିତେଶ କହିଛନ୍ତି, ଏହା କେବଳ ଜି-20 ସମ୍ମିଳନୀ ପାଇଁ ନୁହେଁ, ଏହା ପଛରେ ବହୁ କାରଣ ମଧ୍ୟ ରହିଛି। ରାସ୍ତାରେ ଲୋକେ ଭିକ ମାଗିବା ଯୋଗୁଁ ଟ୍ରାଫିକ ଜାମ୍ ହେବା ସହ ସାଧାରଣ ଲୋକମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିଯୋଗୁଁ ଲୋକେ ଭିକ ବା ଅଭିଯୋଗ କରିଥିବା ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରାକକୁ ଫେରୁଛନ୍ତି ଶିଳ୍ପପତି ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାରେ 12ଟି ସ୍ଥାନ ଉପରକୁ ଉଠିଲା। ଶିଳ୍ପପତି ଗୌତମ ଆଦାନୀଙ୍କୁ ହିଣ୍ଡେନବର୍ଗ ରିପୋର୍ଟ ଝଟକା ଲାଗିବା ପରେ ଜୋରଦାର କମବ୍ୟାକ୍ କରିଛନ୍ତି। ଆମେରିକୀୟ ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗ ଗୋଟିଏ ରିପୋର୍ଟ ଆଦାନୀଙ୍କ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟକୁ ଧ୍ୱସ୍ତବିଧ୍ୱସ୍ତ କରି ପକାଇଥିଲା। ସ୍ଥିତି ଏମିତି ହୋଇପଡ଼ିଥିଲା ଯେ ଦେଢ଼ ମାସ ତଳେ ଯିଏ ବିଶ୍ୱର 3 ନମ୍ବର ଶ୍ରେଷ୍ଠ ଧନୀ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଧନୀ ତାଲିକାରେ ଶୀର୍ଷ 30ରୁ ବାଦ ପଡ଼ି 34ତମ ସ୍ଥାନକୁ ଖସି ପଡ଼ିଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ଏବେ ଆଦାନୀ ଗ୍ରୁପର ସେୟାର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି ଆଉ ପୁଣି ମାର୍କେଟକୁ ଫେରୁଛନ୍ତି ଶିଳ୍ପପତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଟ୍ରିକ ସମେଟିଭ 2 ପରୀକ୍ଷା କପି ରୋକିବାକୁ 74ଟି ସ୍କ୍ୱାଡ ଗଠନ। ଆଜି ମାଟ୍ରିକ ସମେଟିଭ 2 ପରୀକ୍ଷା। 5.5 ଲକ୍ଷ ଛାତ୍ରଛାତ୍ରୀ 3000ରୁ ଅଧିକ କେନ୍ଦ୍ରରେ ଏହି ପରୀକ୍ଷା ଦେବେ। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନରେ ପିଲାଏ ଦେବେ ମାତୃଭାଷା ପରୀକ୍ଷା। ପରୀକ୍ଷା ବ୍ୟବସ୍ଥା ଦେଖିବାକୁ ବୁଲିବେ ସ୍ୱତନ୍ତ୍ର ସ୍କ୍ୱାଡ। ଆଜି ମାଟ୍ରିକ ପରୀକ୍ଷା ସମେଟିଭ 2 ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହି ପରୀକ୍ଷା ମାର୍ଚ୍ଚ 10 ବା ମାର୍ଚ୍ଚ 20 ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଛି। ମଧ୍ୟମା ଓ ଓପନ ସ୍କୁଲର ପରୀକ୍ଷା ମଧ୍ୟ ଏହି ସମୟ ମଧ୍ୟରେ କରାଯିବ। ଚଳିତ ବର୍ଷ 5,41,247 ଜଣ ପରୀକ୍ଷା ଦେବେ, ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ଏଥିପାଇଁ କରାଯାଇଛି 3208ଟି ପରୀକ୍ଷା କେନ୍ଦ୍ର। ସେହିପରି 316ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ହେବ। ପ୍ରଥମ ଦିନର ପରୀକ୍ଷା ପାଇଁ ବା ପରୀକ୍ଷା ପାଇଁ ସମର୍ଥ ପରୀକ୍ଷାର୍ଥୀ ଏକ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି।